ହ୍ୟାଲୋ, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆର୍ ଇଟା ନିକେ ଯେନ୍ ଧୋକା ଗଡି କରୁଛେ ନିକେ, ଛୁଆମାନେ ବାହାରିଛନ୍ ଆର୍ ସେମାନକେ ମଜା ଲାଗୁଛେ, ତ ସେ ଧୋକା ନିକେ ସେମାନେ ଡେଗୁଛନ୍। ଆଉ ଏଇଟା କେତେ, ହଁ, 3 ବାଜି ଯାଇଥିଲାନ ଭଳିଆ ଲାଗୁଛେ। ଆରୁ ନିକେ ଏଇଟା ଧୋକା ଗଡି ଷ୍ଟାର୍ଟ ହେଇଗଲାନ, ଆର୍ ବର୍ଷା ବି ଆସ୍ବା ଭଳିଆ ଲାଗୁଛେ ଯେନ୍ତା ହେଇଛେ ଯେ। ଦେଖୁନ୍, ଯେତେ ଜୋର ଜୋର ସେ ଧୁକୁଛେ ନିକେ, ଉଡ଼େଇ ନେବାର୍ ବି ନି ମନୁଷ୍କେ ଗଲା। ଉଡ଼େଇ ନେବା କାଁ ହେଲା ଧୋକା? ପାଗ ଯେନ୍ତା ଦିଶି ଯୋଡ଼ାରେ ମେଘ କାଏଁ ଏଇଟା ବାସିନେ। ସବୁ ଝଡ଼ି ଯାଇଥିବା ନା ରେ? ଅଛେ? ବଡ଼ ବାଗି ଝଡ଼ି ଯାଇଥିବା ନ ହେଲା। ସବୁ ହେଲା ଝଡ଼ିଗଲା। ଏ ଚାଲ ରେ, ଏ। ସିଆଡ଼େ କେନ୍ତା ଦିଶୁଛେ ଦେଖ ଏଟା, ବର୍ଷା ହଉଛେ କି କାଁ ଯିବୁଆ? ଦେଖୁନ୍ କେତେ ଧୁକା ହଉଛେ ଆର୍ ବର୍ଷା ହେବା ଭଳିଆ ଲାଗୁଛେ। ଇବା ସବୁ ଝଡ଼ି ଯାଉଛି ରେ, ସବୁ ଝଡ଼ି ଯାଉଛି ରେ, ସବୁ ପଡ଼ି ଯାଉଛି। ଏ ମା, ସବୁ ହେଲା ପଡ଼ିଯିବା ଭଳିଆ ଲାଗୁଛି। ଦେଖ, ଦେଖ, କେତେ ଅଛି ଯେ ଦେଖ। ଏ ଚାଲ, ଚାଲ, ଏ ପରି କୁଟି ଚାଲ। ଚାଲ ବନି ପରେ। 3:30 ହେଲାନ। ଆରୁ ନିଆ ପୁରା ପାଗ ପୁରା ବଢ଼ିଆ କରିଛି, ଭଲ୍ ଲାଗୁଛି। ଭଲ୍ ବାହାରିଲେ ଧୋକା ଟିକେ ଟିକେ ହଉଛି। ଏଥର ପହଲା ବର୍ଷା ବୋଲେ, ସେଦିନ ବର୍ଷିଲା ଟିକେ ଟିକେ, ଏଥର ଜହ ବର୍ଷିବା। ପକଡ଼ି ଦୁଇଟା ହେତା ଆର୍ ଏନ୍ତା ବର୍ଷା ହେତାନି। ହେଲା ଜାଗା। ତୁ ଠାଲେ ଫେଲ୍ ହେଇଯିବା ରେ। ଇଟା କେତେ ଶୀତ କରୁଛି ଯେ ଇଟା। ସିଆଡ଼େ ଗୁଟେ ବି, ସିଆଡ଼େ ଗୁଟେ ବି ସିଟର ଲଗେଇ। ତ ଏଇଟା ଦେଖୁନ୍, ବର୍ଷା ହେଲା ଆରୁ ଧୁକା ବି ହଉଛେ। ତ ବର୍ଷା ହଉଛେ ଜାନି ନି ହେବାର୍ କହନ। ଆର୍ ଏମାନେ ଦେଖୁନ୍, ଏମାନକେ ଯେତେ ବି ଥଣ୍ଡା ଲାଗୁ ଆନିକିନା ସ୍ୱେଟର୍ ପିନ୍ଧି ପକେଇଛନ୍ ଦୁଇ ବାପୁ। ଆରୁ ମୋ ନାନୀ ଆରୁ ମୁଇଁ ଏଇଟା ଡିସ୍କସ୍ ଚାଲିଛେ ପକଡ଼ି ଆଉ ବରା ବନାବାର୍ ଭିତରେ। ତ ଏତେବେଲେ ଇଛେନ୍ 4 ବାଜି ଉଥିଲାନ ବୋଲେ ଟିଫିନ୍ ଟିକେ ଟିକେ କର୍ମା ବୋଲିକିନା। ତ କାଣା କର୍ମୁ, କାଣା କର୍ମୁ ଥିନିକେ କିଛି ନାଇଁ କଲୁ, ଭୁଜା ଖେଇକିନା କାମ୍ ଚଲିଗଲା। ନି ରନ୍ଧା ବଢ଼ା କିଛି ନାଇଁ କରବାର୍ ତାଲି। ଆର୍ ସବକେ ଦେଖ, ସ୍ୱେଟର୍ ଗୁଟେ ଗୁଟେ ଲଗେଇଛନ୍, ଯେତେ ବି ଥଣ୍ଡା ଲାଗୁ ଏମାନକେ। ବେଲ୍ ବେଲ୍ ବୁଡ଼ି ଆସୁଛନ୍। ବାକି ଭଲ୍ ଲାଗ୍ସି ବର୍ଷା ହେଲେ ତ ଏଇ ଜାଗା ଖୁବ୍ ମଜା ଲାଗ୍ସି ନା। ଖାଲି ଚୌକି ଟେବୁଲ୍ ଗୁଟେ ହେଇକିନା ଗରମ ଗରମ ପକଡ଼ି ଦୁଇଟା ହେବାର୍ କଥା। ପକଡ଼ି ବନାମୁ କି ବରା ବନାମୁ, ହେରା ଟେକା ହେଲୁ ଆର୍ ଭୁଜା ଖେଇଛୁ, ମିର୍ଚା ଲଗା, ମିର୍ଚା ଲଗା ପାକିଟ ହେଲା, ପାକିଟ ମିର୍ଚା ଢାଲି ଦେଇଛି ଭୁଜାରେ। ଇଟା କୁଟି ଦଉଥିଲୁ ପୁରା।
ଲବଣ ନି ପାନି, ଯା ତ ଲବଣ ଆନବୁ।
ଇଆଡ଼େ ତାନି ଜାଣି, ଇଆଡ଼େ ଜାଣି। ଦେଖ, ଆମର ବାରାଟା ପୁରଲାନ, ହେଟା ଇଚ୍ଛା ପୁରି ଯିବା, ପାଦେ ପେନି ଯିବା। ଚାଲ ରେ, ସର୍ଟ ଭିଡ଼ିଓ ବନାମା, ରିଲ୍ସ ବନାମା, ଚାଲ। ତ ଇଟା ଦେଖୁନ୍, ଇନ୍ଦ୍ରଧନୁ ଟାନିଛେ, ଆରୁ ବର୍ଷା ଛାଡ଼ିଥିଲା ପରେ ନିକା ଇଟା ଇନ୍ଦ୍ରଧନୁ ଟାନିଥିଲା। ତ ଛୁଆମାନେ ସବୁ ଏଠାନେ ଥିଲେ ଦେଖବାର୍ ଲାଗି, ଆରୁ ଲାଇନ୍ ଫେର୍ ପଲେଇ ଯାଇଛେ, ଆରୁ ନାଇଁ ଆସ୍ଲାନ, ରାତି 8-9 ବଜେ ଯାଇକିରି ଆସ୍ଲା। ତ ମୁଇଁ ଭିଡ଼ିଓ କିଛି ନାଇଁ କଲିନ ଆଜିକା, ଆରୁ ଆଜିର୍ ଭିଡ଼ିଓ ଏତେ ଦୂର ତକ୍ ଥିଲା। ଆରୁ ମୁଇଁ ନିଏ ଏଥି ନିଏ ତାର୍ ଆର ଦିନର୍ ଭିଡ଼ିଓ ବି ଆଡ଼୍ କରିଛେଁ, ତାର୍ ମାନେ ରବିବାର ଦିନର୍ ଭିଡ଼ିଓ। ଏଇଟା ହେଲା ଶନିବାର ଦିନର୍ ଭିଡ଼ିଓ, ଆଉ ଏଇଟା ହେଲା ରବିବାର ଦିନର୍ ଭିଡ଼ିଓ। ଏଇଟା ମୁଇଁ ଯେନ୍ ତୁନ୍ ତରକାରୀ, ତୁନ୍ ଶାଗ୍ ବାଛୁଛେଁ, ତାର୍ ମାନେ ଏଇଟା ହେଲା ରବିବାର ଦିନର୍ ଭିଡ଼ିଓ। ତ ଆଜି ବଜାର ଇଠାନଟା, ତ ସେମାନେ ଯାଇଥିଲେ ବଜାର, ତ ଆଣିଥିଲେ। ଆରୁ ଏଇଟା ନିକେ ମୁଇଁ ରଖି ପକାସି ବୋଲଛେଁ। ଆର୍ ମୋ ନାନୀ ନିକେ ରାନ୍ଧବା, ମୋ ନାନୀ ଆଜି ମଟନ୍ ବନାବା। ଆରୁ ବର୍ଷା ପାଗ୍ କରିଛେ କହନୁ, ପୁରା ବାଦଲ ବାଦଲ କରିଛେ, ତ ବଢ଼ିଆ ପୁରା ଭଲ୍ ଲାଗ୍ବା ବୋଲନୁ, ପାଗଟା ବଢ଼ିଆ କରିଛେ। ଆର୍ ସେଥି ଫେର୍ ମାଂସ, ମୋର ବି ଟୁଣୁ କାଁ କାଣା ବାହାରିସି ଯେ ଉଡ଼ବାଟା। ତ ସିଆଡ଼େ ସେ ମୋ ନାନୀ ରାନ୍ଧବା। ଆର୍ ଏଇଟା ନିକେ ମୁଇଁ ଇ ଯେନ୍ ଷ୍ଟାଣ୍ଡ ନିକେ ସାମାନ ରଖା ଷ୍ଟାଣ୍ଡ ମଇଲା ହେଇଥିଲା, ତ ସେଟାକେ ପୋଛି ପକାସିଁ ଟିକେ ବୋଲି ପୋଛି ଦଉଛେଁ। ଆରୁ 7 ଦିନେ ଘାଏ ଲେଖାନି ମୁଇଁ ସେଟାକେ ପୋଛି ପୁଛା ଦେସିଁ, ଆରୁ ବଡ଼ ବଡ଼ ଦିନେ ଘାଏ ଲେଖା ଧୋଇ ପକାସିଁ କହନ। ଆରୁ ହେନ୍ତା ବି ଭଙ୍ଗେଇ ଦେଲି ନ ସେଟାକେ ଇନୁ ସେନିକେ ସେନୁ ଏନିକେ କରିକିନା। ତ ଏଇଟା ନିକେ ମୋ ନାନୀ ପିଆଜ କାଟୁଛେ, ଉଇଲ୍ କାଟୁଛେ ମାଂସ ରାନ୍ଧବାର୍ ଲାଗି। ଆର୍ ମୁଇଁ ସବୁ ଏଇଟା ରଖ୍ମି। ଆର୍ ମୁଇଁ ଗଧା ଗଧି ନାଇଁ କର୍ବାର୍ ତାଲି ତ ଗାଧମି, ସବୁ ସଙ୍କଲି ସୁକୁଲା ଦେମି। ଆର୍ ମୋ ନାନୀ ଏବେ ତ ଗାଧି ସାରି ଦେଲାନ, ସେ ରାନ୍ଧବା। ଆରୁ ନିକା ମତେ କେନ୍ତା ଲାଗୁଛେ ଜାନିଛନ୍? ମୁଇଁ ଟିକେ ଟିକେ ମୋଟା ମୋଟା ହେଇଗନି ନ ଭଳିଆ ଲାଗୁଛେ, ବେଶୀ ମୋଟା ହେଇଗନି ଏନ୍ତା ଲାଗୁଛେ। ଆଗ ଟିକେ ପତଲା ଥିନି ଭଳିଆ ଲାଗୁଥିଲା। ଦେଖୁନ୍, ମାଂସ ବି ହେଇଗଲାନ ଆମର୍। ଆରୁ ମୁଇଁ ବି ଏବେ ଗାଧି ଗୁଧା କରି ପଲେଇ ଆସିଲିନ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଓ ହେଇଥିବା।
ଭୁକା ହଉଛି କାହାର
ତ ଇଆଡ଼େ ରାନ୍ଧୁଛି ମୋ ନାନୀ ମାଂସ, ମଟନ୍ ଏ ବଲନୁ। ଆଜିକା ବାଦଲ ପାଗେ ମଟନ୍ ଝୋଲ ହେବା। ମଟନ୍ ରାନ୍ଧମୁ ଆରୁ କାଣାନୁ ଭାଜି ଶାଗ। ଆର୍ କାଣା ରାନ୍ଧବୁ ଦିଦି? ତ ମୋ ନାନୀ ଏଇଟା 2 ଦିନ ହେଲା ରାନ୍ଧୁଛେ, ତ ମତେ ଟିକେ ଫୁର୍ସତ ମିଲିଛେ, ହେଲେ ଫେର୍ ବି ମୁଇଁ କିଛି ନି କରବାର୍, ଖାଲି ବୁଲୁଛେଁ ଇଆଡ଼େ ସିଆଡ଼େ ସିଆଡ଼େ। ଓ ଆଁ ନାଇଁ। ତ ଚାଲନ୍, ମୋ ନାନୀ ରାନ୍ଧି ସାରିଦେଲା, ଆମେ ଗାଧଉଥିଲି କହନୁ, ଆରୁ ଏବେ ସାରିଦେଲାନ ସେ ରାନ୍ଧି। ଆର୍ ଚାଲନ୍ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆର୍ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ। ଏ ନାନୀ, ମୋତେ ଅସ୍ତ୍ର ଆଣିଦେମି ବୋଲେ ନି ଆଣିଦେଲି ଯେ ଅସ୍ତ୍ର କପଡ଼ା ଟିକେ ଆଣି ଆସିଲେ ମୋତେ। ତ ମୋ ନାନୀ ନିକେ ମାଂସକେ ରାନ୍ଧିଛେ, ଆର୍ କିନି କେନ୍ତା ଲାଗ୍ବା ଯେ, କେନ୍ତା ଲାଗ୍ବା ଯେ ବୋଲିକିନା ସେ ପୁଟ ପୁଟି ହଉଛି। ଯେନ୍ତା ଲାଗଲା ହେଲେ କାଁ ହେଲା, ଖାଇମୁ ତନ ପେଟ୍କେ ଯିବା। ଶାଗ ରାନ୍ଧି। ତ ଏଇଟା ଶାଗ୍ ଆଉ ଇଆଡ଼େ ରହିଲା ମାଂସ। ଆର୍ ଦେଖୁନ୍, ପୁରା ପିଓର ମେଲଛା ମାଂସ କହନୁ, ଚର୍ବି ବାଲା। ତ ସିଆଡ଼େ ରାନ୍ଧି ରୁନ୍ଧା ଦେଲୁ। ଆରୁ ଇଟା ନିକେ ଆସିକିନା ଆମର୍ ପରି ପରେ ଡାନ୍ସ କର୍ବା, ତ ସେତାକେ ଆସିଲି ମୁଇଁ ଟିକେ ଶାଢ଼ୀ ପିନ୍ଧେଇଦେମି। ସିଆଡ଼େ ରନ୍ଧାବଢ଼ା କରି ଥୋଇ ଦେଇଛୁଁ। ତ କେତେ 11:30 କି କେଁ ହେଇଥିଲା, ତ ଲେଟ୍କେ ଟିକେ ଖାଏମା ବୋଲିକିନା ନିକେ ଏଇଟା ପରୀକେ ଚାଲିଛେ, ଯାତ୍ରା କରାହଉଛେ ବୋଲ ଘରେ ଏଇଟା। ତ ପରୀକିନି ଗୁଟେ ନୂଆ ଗୀତରେ ନାଚ୍ବା, ଆରୁ ସେ ଭିଡ଼ିଓଟା ଦିନ 4-5 ଛାଡ଼ିକିନା ଆସ୍ବା କହନୁ। ଆରୁ ଯଦି ବି ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ। ଆର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆରୁ ମୁଇଁ ଯେନ୍ତା ହିସାବେ ପିନ୍ଧାମି ବୋଲି ଭାବୁଥିଲି ନି, ତ ସେନ୍ତା ନି ହେଲା ଟିକେ। କାଏଁଥିର୍ ଲାଗି ବୋଇଲେ ପରି ଟିକେ ଛୋଟ୍ ଅଛେ ବେଲେ ଶାଢ଼ୀ ଲମ୍ବା ହେଇଗଲା, ତ ଟିକେ ଆଡ଼ଜଷ୍ଟ ନି ହେଇପାରଲା କହନୁ। ତ ମୁଇଁ ଯେନ୍ତା ପିନ୍ଧଉଥିଲି ହେନ୍ତା ନାଇଁ ପିନ୍ଧାଲି, ଏଇଟା ଅଧା ଦୂର ଖାଲି ପିନ୍ଧାଲି, ଆରୁ ନି ହେଲା କି ଛାଡ଼ିଦେଲି, ଆରୁ ଅଲଗା ହିସାବେ ପିନ୍ଧାଲି। ତ ଇଟା ନିକେ ସେ ସମ୍ବଲପୁରୀ ଡାନ୍ସ ମାରବା, ତ ମୁଇଁ ଦେଖୁନ୍ ମୋର୍ ସମ୍ବଲପୁରୀ ଶାଢ଼ୀ ବାହାର କରିକିନା ସେଟାକେ ପିନ୍ଧାବାର୍ ପଡୁଛେ, ଅସ୍କଟ କରିଦେଲେନ ସବୁ। ତ ସେଟାକେ ମଇଲା କରି ସାରିଲା ପରେ, ମଇଲା କରିଦେବି, ସେଟାକେ ଫେର୍ ସଫା କର୍ମି ପିନ୍ଧି ସାରିଲା ପରେ। ତ ଛୁଆମାନେ ମାଡ଼ି ମୁଡ଼ା ଦଉ, ମୁଇଁ ତ ମାଡ଼ି ଦଉଥିଲି କିନ୍ଦ୍ରି କିନ୍ଦ୍ରି, ତ ସେ ତ ଦୁର୍କୁଟା ତେଲ ନାଚିଛେ, ତ କେନ୍ତା ହେବା ସେଟା। ତ ଫିର୍ ସଫା କର୍ମି। ଆରୁ ଏଇଟା ନିକେ ଆମର୍ କୁଟୁ ବାହାର ବାହାର କରି କିନ୍ଦରୁଥିଲା, ତ ସେ ବି ବୋଲୁଥିଲା ମୁଇଁ ଗଲା କର୍ମି, ମୁଇଁ ଗଲା ଜାନ୍ସି, ମତେ ଗଲା ପିନ୍ଧେଇ ଦେ ବୋଲୁଥିଲା। ତ ସେ ତାକେ ନେଇ କହିଲି ମୁଇଁ, ତ ସେ କାନ୍ଦୁଥିଲା। ତ ଦେଖୁନ୍, ମୁଇଁ ସେନ୍ତା ନି ପିନ୍ଧାଲି, ଶାଢ଼ୀ ନି ହେଲା। ତ ଏଇଟା ଏନ୍ତା ମୁଇଁ ନିକେ ଗୁରେଇ ଗୁରା କରି ଆଡ଼ଜଷ୍ଟ କରି ପକେଇଛେଁ। ତ ଏଛେନ୍ କରବି ତାର୍ ହେୟାର୍ ଷ୍ଟାଇଲ୍ ଯେନ୍ଟା ଯେ ଯେନ୍ତା ଜାନ୍ସି ହେନ୍ତା ମୁଇଁ ସେତାକେ ମେକଅପ୍ କରି ପକାମି ବୋଲନ, ଆର୍ ଶାଢ଼ୀ ପଟା ପିନ୍ଧେଇଦେମି। ଆରୁ ଦେଖୁନ୍, ସୋଚ୍ ସୋଚ୍ ବସିଥିବାର ଅପେକ୍ଷା ନିକେ ଚାଲିଛେ ଆମର୍ ମା ଝିଅର୍ ଡ୍ରାମା ବୋଲନ ଏଇଟା। ଆରୁ ହେନ୍ତା ବି ଏକ୍ଜାମ୍ ସରିଲାନ କହନୁ, ଆରୁ ପରୀକ୍ଷା ହଉଥିଲା ତ ନି କରୁଥି, ପରୀକ୍ଷା ସରିଲାନ ତ ଟିକେ ଟିକେ ଯେନ୍ତା କଲେ ବି ଫୁର୍ସତ ଲାଗୁଛେ। ତ ସେଥିଲାଗି ସେଟାକେ ନିଏ ମୁଇଁ ଏଇଟା ବାହାର କରିଦଉଛେଁ। ତ ସେ ଡାନ୍ସ କର୍ବା, ତ ଆପଣମାନେ ଦେଖିବେ। ମୁଇଁ ଦେମି କେତେ ଦିନ 4-5 ଛାଣିକିନା। ଆର୍ ଯଦି ବି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଦେଖିବେ ଆର୍ କମେଣ୍ଟ କରିବେ। ସିଆଡ଼େ ଛୁଆମାନେ ମାଡ଼ ଲଢ଼ୁଛନ୍, ତାକର୍ ଆବାଜ ହଉଥିବା ଇଆଡ଼େ ମାଡ଼ ବେଲେ କିଲ୍ଲୁଛନ୍, କହୁଛନ୍। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆରୁ ଆମର୍ ପରି ନିକେ ପୁରା ଖୁସି ହେଇଯାଉଛେ ଶାଢ଼ୀ ପିନ୍ଧିକିନା। ଆରୁ ଏଇଟା ନିକେ ତାର୍ ଖୁସା ବନାମି ମୁଇଁ। ତ ମୁଇଁ ସାମାନ ପତର୍ ନେଇ ଘିନା ଘୁନି କରି ବୋଲନ ବୋଲେ ସଜାବାକେ ଯେନ୍ଟା ଘରେ ଥିଲା ସେଟାକେ ନେଇକିନା ହିଁ ମୁଇଁ ସେଟାକେ ସଜେଇ ପକାମି, ଆରୁ ଯେନ୍ତା ହେବା ସେନ୍ତା। ଆରୁ ଏଇଟା ଦେଖୁନ୍, ମୁଇଁ ଖୁସା ବନାମି ସେଟାକେ। ଆରୁ ସେ ଲବଣ ମାନେ ନିକେ ଗୁଟେ ଗୁଟେ ସେନ୍ତା ଯେନ୍ ଯୋଡ଼ା ବନାସନ୍ ଯେ ମୁଇଁ ହେନ୍ତାରେ ଗୁଟେ ଗୁଟେ ରଖିଛେନ।
ପୁରାପୁରି
ଯଥା କଥା ରେଡ଼ି।
ଯଥା କଥା ରେଡ଼ି ହେଇଯାଇଛି।
ଆମେ ଯେନ୍ତା
କେନ୍ତା ଦିଶୁଛେ ଦେଖିଦେ ପରି ଟିକେ।
ଯେନ୍ତା ଜାନସୁଁ ହେନ୍ତା ସଜାସୁଁ।
ବଢ଼ିଆ ହେଇଛେ।
ବାନ୍ଧିଦେମୁ କସି କସି ଯେ କାଣା ପରି।
ଲହର ମନେ କସି ଜଣି ସମିଆ ଝିକି ଝିକି ଲହର।
ଥଉନରେ ଲିଖା ତୁଇ ଧରତି ହଲେ। ସରିଲା ଆମର ଯାତ୍ରା। ଆର୍ ଆମେ ଚାଲନୁ ନିକେ ଏଇଛେନ୍ ଖାଇବା। ହେଟା ଦେଖୁନ୍, ବେରି ହେଇଛି, ହେଟାକେ ବେରି କୁକୁର ଚାବିଛେ ଭଳିଆ ଲାଗୁଛି। ତ ଚାଲନ୍, ମନାନୀ ସିଆଡ଼େ ଗଲାନ ପଢ଼େଇ, ଆର୍ ଆମେ ଯାଉଛୁ ଖାଇ। ହେଇଛନ୍ ପୁରା ମାଂସ ଭାତ ଆର୍ ପୁରା ବାଦଲ ବାଦଲ କରୁଛି, ପୁରା ଏକ ନମ୍ବର ଲାଗ୍ବା ନି ଦିଦି?
ସୁଇଟୁ ସୁଇଟୁ ଖାଇ।
କେନ୍ତା ଲାଗ୍ବା କହ? ମାଂସ ବାଦଲ କରୁଛି ଯେ ବୋଲି ଭଲ ଲାଗ୍ବା ବୋଲନୁ ମାଂସ ଝୋଲ।
ଜର ଆଣିଛି ମତେ ଦେଖା ମତେ।
ହେଟା ପରେ ଜର ଠୋକରି ଜର ହେଟା। ଇଏ ବ୍ରଶ କଲଗେଟ ବେଟରେ। ଦେଖନ୍, ଏଇଟା ପଡ଼ିଛେ ଏଇଟା ମାଦି ବୋଇଲା। ତ ଏଇଟା ମାନେ ଏଇଟା ଖାଉଛନ୍ ଟିଭି ଦେଖି ଦେଖି, ଆର୍ ଆମେ ଦି ଭଉଣୀ ନିଆ ଖାଇମୁ। ଯେନ୍ତା ସ୍ପେଶିଆଲ ତରକାରୀ ବୋଲେ କେନ୍ତା ହେଇଛି ଆମର ମଟନ୍ ଆଉ ଏଇଟା ଶାଗ୍। ଆର୍ ମତେ କିନି କଷାର ଥାଲି ଆର୍ ଗିନା ଖାଇବା ଲାଗି ଖୁବ୍ ଭଲ ଲାଗ୍ସି। ଆର୍ ମୁଇଁ ମାଛ ମାଂସ ହେଲେ ନିକେ କଷାର ଥାଲି ଖେସି ଆର୍ କଷାର ଗିନା। ତ ଚାଲନ୍, ଆମେ ଖାଇ ପକାସୁଁ।
ଟେଷ୍ଟ ଟେଷ୍ଟ କରି ଦେଖୁଁ ପହେଲା।
ଏଁ? ଖେଦେ ଖେଦେ, କେନ୍ତା ଲାଗୁଛି ଯେ?
ନି ଖାଏ ମୁଇଁ, ତୁଇ ଅଲଗା ହେଇକି ଖାଇବୁ।
ମୋବାଇଲ ରାଗ ମାନେ କେ ବୋଲଛି, କ୍ୟାମେରା ରାଗ ତାର ମାନେ ଖେଦେ ଗୋ।
ନି ଖାଏ।
ଖା। ତ ହେଇଗଲା ମୋର୍ ଖାନା ଷ୍ଟାର୍ଟ। ଆର ଚାଲନ୍, ମୁଇଁ ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। ଆଜି ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍ କରବା ଲାଗି ନି ଭୁଲବେ, ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ ବି କରିଦେଇଯିବେ। ଆରୁ ଚାଲନ୍, ଫେର୍ ଦେଖା ଆମର ନେକ୍ସଟ ଭିଡ଼ିଓରେ।